ମାଣିକପୁର ଗାଁ ମୁଣ୍ଡରେ ହାତୀ ପଲ। ଗାଁ ମୁଣ୍ଡରେ ଜଙ୍ଗଲୀ ହାତୀ ପଲ, ଭୟରେ ଗ୍ରାମବାସୀ। ହାତୀପଲ ମଧ୍ୟରେ 8 ଗୋଟି ହାତୀ ଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ଘଣ୍ଟପଡ଼ା ପଞ୍ଚାୟତ ମାଣିକପୁର ଗାଁ ପାର୍ଶ୍ୱରେ ଥିବା ତେଲ ନଦୀରେ ଦେଖିବାକୁ ମିଳିଛି ହାତୀପଲ। ଆଜି ସକାଳୁ ଏକ ହାତୀପଲ ନଦୀ ପାଣି ଭିତରେ ଥିବା ଦେଖିଥିଲେ ଗ୍ରାମବାସୀ। ଏହାପରେ ବନ ବିଭାଗକୁ ଖବର ଦେଇଥିଲେ। କଣ୍ଟାମାଳ ବନ ବିଭାଗ ଅଧିକାରୀ କ୍ଷୀରାବ୍ଧି ପ୍ରଧାନ ଓ କର୍ମଚାରୀ ପହଞ୍ଚି ହାତୀମାନଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। ଏପଟେ ବିଭିନ୍ନ ସମୟରେ ହାତୀ ଆସି ଗାଁରେ ଘରଦ୍ୱାର ଭାଙ୍ଗିବା ସହ ଚାଷ କ୍ଷତି କରିଦେଉଛନ୍ତି। ସେଥିପାଇଁ ଭୟଭୀତ ଅବସ୍ଥାରେ ଗ୍ରାମବାସୀ ଥିବା ଜଣାପଡ଼ିଛି। ବର୍ତ୍ତମାନ ଆମକୁ ବନ ଅଧିକାରୀ କ୍ଷୀରାବ୍ଧି ପ୍ରଧାନ ଯାହା ସୂଚନା ଦେଇଛନ୍ତି, ପାଣି ଭିତରୁ ହାତୀପଲ ବାହାରକୁ ବାହାରି ସାରି ଏକ ଗଛ ବୁଦାରେ ଆଶ୍ରୟ ନେଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ହାତୀପଲ ଘଉଡ଼ାଇବାକୁ ଉଦ୍ୟମ କରାଯିବ ବୋଲି କହିଛନ୍ତି। Bureau report, Odisha digital.